ନେଇ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍ଲକାଙ୍କ ପ୍ରତିକ୍ରିୟା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚଳିତ ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଉକ୍ତ ବଜେଟରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ଦେଇଥିବା ଅନୁଦାନ ଉପରେ କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍ଲକା ନିଜ ପ୍ରତିକ୍ରିୟାରେ କହିଛନ୍ତି, ରେଳ ବିଭାଗର ବିକାଶ ପାଇଁ କେନ୍ଦ୍ର ସରକାର ବଜେଟରେ ନିର୍ଦ୍ଦିଷ୍ଟ ଭାବେ ଦର୍ଶାଇ ନାହାନ୍ତି, ଯାହାକି ରାୟଗଡ଼ା ରେଳ ଡିଭିଜନର କାର୍ଯ୍ୟ ତ୍ୱରାନ୍ୱିତ କରିବା ହେଉ କିମ୍ବା ଗୁଣୁପୁର ଥେରୁବାଲି ରେଳ ସଂଯୋଗ ଉପରେ କୌଣସି ସଠିକ୍ ଭାବେ ଉଲ୍ଲେଖ କରିନାହାନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଶ୍ରୀ ଉଲ୍ଲକା ତାଙ୍କ ପ୍ରତିକ୍ରିୟାରେ କଣ କହିଛନ୍ତି।
जो बजट 3.0 ମୋଦି ସରକାରଙ୍କ ଓଡ଼ିଶା ପରିପ୍ରେକ୍ଷୀରେ ଏଇଟା ବହୁତ ନିରାଶଜନକ ଥିଲା। ରେଲୱେ ବଜେଟରେ ମାନନୀୟ ରେଲ ମନ୍ତ୍ରୀ ତାଙ୍କୁ କହିଛନ୍ତି କି 10,500 ଟଙ୍କା, 500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରେଲୱେ ବଜେଟ୍ ପାଇଁ, ଯେଉଁଟାକି 500 କୋଟି ଟଙ୍କା ଅଧିକ ଅଛି। ମାତ୍ର କିଛି ଉଲ୍ଲେଖ କରିନାହାନ୍ତି, ନା ହିଁ ରାୟଗଡ଼ା ରେଲ ଡିଭିଜନ ବିଷୟରେ, ନା ହିଁ କିଛି ଉଲ୍ଲେଖ କରିଛନ୍ତି ଆପଣ ଗୁଣୁପୁର ଥେରୁବାଲି ରେଲ ଲାଇନ୍ ବିଷୟରେ, ନା ହିଁ କିଛି ଉଲ୍ଲେଖ କରିଛନ୍ତି ଜୟପୁର ମାଲକାନଗିରି ଆଉ ଜୟପୁର ନବରଙ୍ଗପୁର ରେଲ ଲାଇନ୍ ବିଷୟରେ, ଯେଉଁଟାକି ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଗରେ ତ ରେଲ ବଜେଟ୍ ଅଲଗା ଥିଲା, ଏବେ ପିଙ୍କ ବୁକ୍ ବି ରିଲିଜ୍ ହେଇନି, ସେ ସୋମବାର ଦିନ ରିଲିଜ୍ ହେବ କହୁଛନ୍ତି। ଆମେ ଏଇ ଡିମାଣ୍ଡ କରିବୁ, ଅପେକ୍ଷା ବି କରିବୁ କି ରେଲ ମନ୍ତ୍ରୀ ଓଡ଼ିଶା ପାଇଁ, ଯେଉଁ ଓଡ଼ିଶାର ରାଜ୍ୟସଭାରେ ଜିତିକିନା ଯାଇଛନ୍ତି, ସ୍ପେସିଫିକାଲି ରାୟଗଡ଼ା ରେଲ ଡିଭିଜନ, ଏଇ ରେଲ ଡିଭିଜନ ଯେତେବେଳେ ଗଠନ ହେଇଥିଲା, ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିକିନା ଇଷ୍ଟ କୋଷ୍ଟ ରେଲୱେ ଆଉ ସାଉଥ କୋଷ୍ଟ ରେଲୱେ କରିଥିଲେ 2017-18 ମସିହାରେ, ତାଙ୍କେ କହିଥିଲେ କି railway division, Rayagada railway division ତାଙ୍କେ ଯେମିତି ହେଲେ ତାଙ୍କେ ଅପରେସନାଲାଇଜ କରିବେ ବୋଲି। ବିଗତ ବଜେଟ୍ ଦେଖି ଆସିଛୁ, କିଛି ତାଙ୍କେ ପଇସା ଦେଇନାହାନ୍ତି। ଆମର ଆଶା ଅଛି ରାୟଗଡ଼ା ରେଲ ଡିଭିଜନ ପାଇଁ କିଛି ପଇସା ଦେବେ। ପୁଣି ଗୁଣୁପୁର ଥେରୁବାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ରେଲୱେ ଲାଇନ୍, ତା ପାଇଁ ବି କିଛି ଅନୁମୋଦନ ତାଙ୍କେ ପ୍ରଦାନ କରିବେ ବୋଲି ଆମର ଆଶା ଅଛି। ମାତ୍ର ଆମେ ସେ ପିଙ୍କ ବୁକ୍ ପାଇଲା ପରେ ଜଣାପଡ଼ିବ 10,500 କୋଟି ଟଙ୍କା ଯେଉଁ ତାଙ୍କେ 500 କୋଟି ଟଙ୍କା ତାଙ୍କେ ଯେଉଁ କହିଛନ୍ତି ଓଡ଼ିଶା ପାଇଁ ଦିଆହେଇଛି ବୋଲି, ତା ଭିତରେ ଖାଲି ଅମୃତ ଭାରତ ଷ୍ଟେସନ, ତା ଛଡ଼ା ଆଉ କିଛି ଉଲ୍ଲେଖ ବି ନାହିଁ। ଆମେ ବହୁତ ଦୁଃଖିତ ତା ପାଇଁ ଆଣ୍ଡ ଆଶା କରୁଛୁ ଏ ବଜେଟରେ ଓଡ଼ିଶାକୁ ଅଣଦେଖା ନ କରାଯାଉ।
ବଜେଟ୍ ଉପସ୍ଥାପନ ପରେ ରାୟଗଡ଼ା ରେଳ ଡିଭିଜନର କନଷ୍ଟ୍ରକ୍ସନ ନିମନ୍ତେ କେନ୍ଦ୍ର ରେଳବାଇ ବଜେଟରେ କଣ ପ୍ରାବଧାନ ରହିଛି, ତାହା କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କ ସାକ୍ଷାତ ସମୟରେ ଯାହା କହିଛନ୍ତି ଶୁଣନ୍ତୁ।
ରାୟଗଡ଼ା ଡିଭିଜନର କନଷ୍ଟ୍ରକ୍ସନ ବିଷୟରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ ମୋ ପାଖକୁ ଆଜି ଆସିଥିଲେ। ଆମେ ପୁରା ନକ୍ସା ହରିକା ସବୁ ଦେଖିଲୁ। ରାୟଗଡ଼ା ଡିଭିଜନ ପାଇଁ 70 କୋଟି ଟଙ୍କାର ପ୍ରୋଭିଜନ ରଖାଯାଇଛି। ବିଲ୍ଡିଂର ଡିଜାଇନ ଆଉ ସବୁ ଡିଜାଇନ ଚାଲିଛି ବର୍ତ୍ତମାନ। କାମଟା ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ।
ଧନ୍ୟବାଦ, ନମସ୍କାର। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରେଳ ମନ୍ତ୍ରୀଙ୍କୁ ଯେ ମୁଁ ଆଜି ଆଲୋଚନା କଲା ପରେ ବହୁତ ଦିନର ଆକାଂକ୍ଷିତ ଆମ ଅଞ୍ଚଳର ଓଡ଼ିଶାର ରାୟଗଡ଼ା ସାଇଡ଼ର ଡିଭିଜନ ହେବା କଥା। ଯଦିଓ ବହୁତ ଦିନ ଆଗରୁ ତାର ଆଲୋଚନା ଚାଲିଥିଲା, ପ୍ରିଲିମିନାରୀ ସାଙ୍କସନ୍ ହେଇଥିଲା, କିନ୍ତୁ ମନ୍ତ୍ରୀ ମହୋଦୟ ପୁରା ଆସୁରାନ୍ସ ଦେଇଛନ୍ତି ଯେ 70 କୋଟିର ପ୍ରାବଧାନ ସହିତ ସବୁ ଜାଗା ସହିତ ଡ୍ରଇଂ ଡିଜାଇନ୍ ଚାଲିଛି ଏବଂ ବହୁତ ଜଲ୍ଦି ଟେଣ୍ଡର ହେବ। ଅତଏବ ଆମ ଏରିଆର ନୂଆ ଡିଭିଜନର ସ୍ୱପ୍ନ ବହୁତ ଜଲ୍ଦି ସାକାର ହେବାକୁ ଯାଉଛି। ଧନ୍ୟବାଦ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।